ପରବର୍ତ୍ତୀ ଖବର, ଏବେ ଆପଣଙ୍କ ପାଇଁ ଆସିଲା ବଡ଼ ଖବର, କାରଣ ସରକାର ଏକ ଏଭଳି ଅଧିକାର ଦେଇଛନ୍ତି ଯାହା କେବେ ଦେଇନଥିଲେ। ଆପଣଙ୍କ ଗାଁ ରାସ୍ତା କ'ଣ ଏବେ କି କାଦୁଅ ହୋଇ ପଡ଼ିଛି ନା ତିଆରି ହୋଇଛି ପକ୍କା ପିଚୁ ରାସ୍ତା? ଏମିତି ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱର ବୈଠକରେ ଓଡ଼ିଶାର 827ଟି ନୂଆ ରାସ୍ତା ପାଇଁ ମଞ୍ଜୁରୀ ମିଳିଛି। ଏଣିକି କେହି ଫାଙ୍କି ମାରିପାରିବେନି, କାରଣ ମୋବାଇଲ ଆପ୍ ଜରିଆରେ କାମର ଫଟୋ ଓ ଭିଡ଼ିଓ ସିଧାସଳଖ ଆପଣମାନେ ସରକାରଙ୍କ ପାଖକୁ ଯିବ ଏବଂ ଅଫିସରମାନେ କମ୍ପ୍ୟୁଟରରେ ତାହା ଯାଞ୍ଚ କରିବେ। ମନେ ରଖନ୍ତୁ, ରାସ୍ତା କାମ ଖରାପ ହେଲେ ଆପଣ ବି ମୋବାଇଲରେ ଫଟୋ ଉଠାଇ ଅଭିଯୋଗ କରନ୍ତୁ, କାରଣ ସଜାଗ ରହିଲେ ହିଁ ଦୁର୍ନୀତି ରୋକାଯାଇପାରିବ। ଏବେ ନଜର ପକାନ୍ତୁ ବାଲିଅନ୍ତା ହତ୍ୟା ଘଟଣା ବିଷୟରେ, କାରଣ ଆପଣ ଜାଣିବା ନିହାତି ଜରୁରୀ। ଭୁବନେଶ୍ୱରର ବାଲିଅନ୍ତାରେ ଜଣେ ଯୁବକଙ୍କୁ ପିଟି ପିଟି ମାରିଦେବା ଘଟଣା ଏବେ ସାରା ଓଡ଼ିଶାରେ ଚକିତ କରିଛି। ଜଣେ ମହିଳାଙ୍କ ସହ ଖରାପ ବ୍ୟବହାର କରିଥିବା ଅଭିଯୋଗରେ ସ୍ଥାନୀୟ ଲୋକେ ରାଗିଯାଇ ଯୁବକଙ୍କୁ ଏତେ ମାଡ଼ ମାରିଲେ ଯେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ କଡ଼ା ଚେତାବନୀ ଦେଇ କହିଛନ୍ତି, ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ। ପୋଲିସ ଏବେ ସୁଦ୍ଧା ଚାରି ଜଣଙ୍କୁ ଗିରଫ କରିଛି। ମନେ ରଖନ୍ତୁ, ଦୋଷ ଯାହାର ବି ହେଉ, ମାଡ଼ ମାରି ଜଣଙ୍କୁ ମାରିଦେବା ଏକ ଅପରାଧ। ଯଦି ଆପଣ ବି କେଉଁଠି ଭିଡ଼ ଭିତରେ ରହି କାହାକୁ ଆକ୍ରମଣ କରୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ଆପଣ ଆଇନ ଠାରୁ ବଡ଼ ନୁହନ୍ତି। ପରବର୍ତ୍ତୀ ଖବର, ଏବେ ଏହି ଖବର ଶୁଣନ୍ତୁ, କିଏ ଲୁଟୁଛି ଆପଣଙ୍କ ଟଙ୍କା ବୁଝନ୍ତୁ। ଚାଷୀଙ୍କ ରକ୍ତଝାଳ ବୁହା ଟଙ୍କା ଉପରେ ଏବେ ସରକାର ବାବୁଙ୍କ ନଜର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସମବାୟ ସମିତିରେ ଏକ ବଡ଼ ଧରଣର ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ସମିତିର ପରିଚାଳନା ନିର୍ଦ୍ଦେଶକ ତାରିଣୀ ପ୍ରସାଦ ତ୍ରିପାଠୀ ପ୍ରାୟ 75 ଲକ୍ଷରୁ ଅଧିକ ଟଙ୍କା ହଡ଼ପ କରିଥିବା ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ସବୁଠୁ ଦୁଃଖର କଥା ହେଉଛି, 33 ଜଣ ଗରିବ ଚାଷୀଙ୍କର 28 ଲକ୍ଷରୁ ଅଧିକ ଟଙ୍କା ଏବେ ଗାୟବ। ନଜର ପକାନ୍ତୁ ଏହି ଖବର ଉପରେ। ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଖବର। ଏବେ ଆରମ୍ଭ ହୋଇଛି ଜନନୀ ଡିଜିଟାଲ ପ୍ଲାଟଫର୍ମ। ଏଣିକି ଗୋଟିଏ QR code ଭିତରେ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟର ସବୁ ରେକର୍ଡ ରହିବ। ଗର୍ଭାବସ୍ଥାରେ ଚେକଅପ୍ ହେଉ କିମ୍ବା ଛୁଆର ଟୀକାକରଣ, କେବେ କ'ଣ କରିବାକୁ ହେବ, ସେସବୁ ସୂଚନା ଏହା ମାଧ୍ୟମରେ ବା ମୋବାଇଲକୁ ମେସେଜ ଆକାରରେ ଆସିଯିବ। ଆପଣ ଭାବୁଥିବେ ଏହା କେଉଁଠି ହେବ? ଖୁବ୍ ସହଜ। ଆପଣଙ୍କ ଗାଁର ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି କିମ୍ବା ନିକଟସ୍ଥ ସରକାରୀ ହସ୍ପିଟାଲକୁ ଯାଇ ଆଧାର କାର୍ଡ଼ ଦେଖାଇ ଆପଣ ଏହି ଡିଜିଟାଲ କାର୍ଡ଼ ତିଆରି କରିପାରିବେ। ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ଲୋକ ଏହାର ଫାଇଦା ନେଲେଣି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରାକୃତିର ତାଣ୍ଡବ, ତାତି ସାଙ୍ଗକୁ କାଳବୈଶାଖୀର ମାଡ଼। ସାବଧାନ ଓଡ଼ିଶା, ଏବେ ପାଣିପାଗ ଦେଖାଉଛି ନିଜର ଭୟଙ୍କର ରୂପ। ଗୋଟିଏ ପଟେ ସୂର୍ଯ୍ୟଙ୍କ ପ୍ରକୋପରେ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ ଅନ୍ୟପଟେ କାଳବୈଶାଖୀର ଝଡ଼ ବର୍ଷା ଲୋକଙ୍କୁ ଆତଙ୍କିତ କରିଦେଇଛି। ଆପଣ ଜାଣିଲେ ତାଜୁବ ହୋଇଯିବେ କି ବୌଦ୍ଧର ତାପମାତ୍ରା 41.7 ଡିଗ୍ରୀ ଛୁଇଁଥିବା ବେଳେ ବଲାଙ୍ଗୀର ଏବଂ ଝାରସୁଗୁଡ଼ାରେ ମଧ୍ୟ ଖରା ଦେହ ଜଳାଇ ଦେଉଛି। କିନ୍ତୁ ଅସଲ ବିପଦ ଏବେ ମାଡ଼ି ଆସୁଛି। ପାଣିପାଗ ବିଭାଗ ଚେତାବନୀ ଦେଇଛି କି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନିଜେ ଭିକ ମାଗୁଛି, ହେଲେ ଭାରତକୁ ପାଣି ବନ୍ଦ କରିବାକୁ ଧମକ ଦେଉଛି। ପାକିସ୍ତାନ ସେନାର ଏହି ପାଗଳ ପ୍ରଳାପ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ପାକିସ୍ତାନୀ ଜେନେରାଲ କହୁଛନ୍ତି କି କାଶ୍ମୀର ସେମାନଙ୍କର, ତେଣୁ ସେଠାରେ ବହୁଥିବା ସିନ୍ଧୁ ନଦୀର ପାଣି ଉପରେ କୁଆଡ଼େ କେବଳ ସେମାନଙ୍କର ଅଧିକାର ଅଛି। 1960 ଚୁକ୍ତିକୁ ନେଇ ସେମାନେ ଏମିତି ଧମକ ଦେଇଛନ୍ତି ଯେ ଭାରତକୁ ପାଣି ମିଳିବ କି ନାହିଁ ସେ ନିଷ୍ପତ୍ତି ପାକିସ୍ତାନ ନେବ। ହେଲେ ବୋଧହୁଏ ସେମାନେ ଭାରତର ଅପରେସନ ସିନ୍ଦୁର କଥା ଭୁଲି ଯାଇଛନ୍ତି, ଯେଉଁଥିରେ ଆମ ସେନା ସେମାନଙ୍କ ଘର ଭିତରେ ପଶି 100ରୁ ଅଧିକ ଆତଙ୍କବାଦୀଙ୍କୁ ସଫା କରିଦେଇଥିଲା। ଭାରତ ସରକାର ସିଧା ଶୁଣେଇ ଦେଇଛନ୍ତି, ଆମକୁ ଜବାବ ଦେବା ଭଲ ଭାବେ ଜଣାଅଛି। ପରବର୍ତ୍ତୀ ଖବର, ଏହି ଖବର ଶୁଣିବା ନିହାତି ଜରୁରୀ, କାରଣ ଟିକିଏ ଅବହେଳା ବିପଦ ହୋଇପାରେ। ଆପଣଙ୍କ ପିଲା ବାହାରେ ଗୁପଚୁପ୍ ଖାଉଛି କିମ୍ବା ଅଶୁଦ୍ଧ ପାଣି ପିଉଛି କି, ସାବଧାନ ହୋଇଯାଆନ୍ତୁ। କଳାହାଣ୍ଡି ଖଇରମାଲ ଗାଁରେ ଏବେ ଏକ ଜଣ୍ଡିସ୍ ଆତଙ୍କ ଖେଳି ଯାଇଛି। 17 ଜଣଙ୍କ ମଧ୍ୟରୁ ନଅ ଜଣ ପିଲା ଆକ୍ରାନ୍ତ ହୋଇସାରିଲେଣି। ଏହି ରୋଗ ବ୍ୟାପିବାର ମୁଖ୍ୟ କାରଣ ହେଉଛି ଦୂଷିତ ପାନୀୟ ଜଳ ଏବଂ ବାହାରେ ମିଳୁଥିବା ଅସ୍ୱାସ୍ଥ୍ୟକର ଖାଦ୍ୟ। ସ୍ୱାସ୍ଥ୍ୟ ବିଭାଗ ଗାଁରେ ମିଳୁଥିବା ଗୁପଚୁପ୍ ନମୁନା ସଂଗ୍ରହ କରିଛି, କିନ୍ତୁ ଜଳ ଯୋଗାଣ ବିଭାଗର ଅବହେଳା ଯୋଗୁଁ ଲୋକେ ଏବେ ବି ଅଶୁଦ୍ଧ ପାଣି ପିଇବାକୁ ବାଧ୍ୟ ହୋଇଛନ୍ତି। ତେଣୁ ନିଜ ପରିବାରର ସୁରକ୍ଷା ନିଜ ହାତରେ। ପାଣିକୁ ସବୁବେଳେ ଫୁଟାଇ ପିଅନ୍ତୁ ଏବଂ ପିଲାଙ୍କୁ ବାହାର ଖୋଲା ଖାଦ୍ୟରୁ ଦୂରେଇ ରଖନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କ ପାଇଁ ଜାଣିବା ଖୁବ୍ ଜରୁରୀ। କାହିଁକି ଶୁଣନ୍ତୁ। ଯୌନ ନିର୍ଯାତନା ଶିକାର ହୋଇଥିବା ପୀଡ଼ିତାଙ୍କ ପାଇଁ ଓଡ଼ିଶା ହାଇକୋର୍ଟ ଏକ ବଡ଼ ଏବଂ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏଣିକି କୌଣସି ବି ପରିସ୍ଥିତିରେ ପୀଡ଼ିତାଙ୍କ ନାମ, ଘର ଠିକଣା କିମ୍ବା ପରିଚୟ ସାର୍ବଜନୀନ କରାଯାଇପାରିବ ନାହିଁ। କୋର୍ଟଙ୍କ କାଗଜପତ୍ର ହେଉ କିମ୍ବା ୱେବସାଇଟ୍, ସବୁଠି ଅସଲ ନାମ ବଦଳରେ ଏକ୍ସ କିମ୍ବା ୱାଇ ଭଳି ସାଙ୍କେତିକ ନାମ ବ୍ୟବହାର ହେବ। ପୋଲିସ ଏବଂ ନିମ୍ନ ଅଦାଲତ ଗୁଡ଼ିକରୁ ମଧ୍ୟ ଏହି ନିୟମ କଡ଼ାକଡ଼ି ଭାବେ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ମନେ ରଖନ୍ତୁ, ପୀଡ଼ିତାଙ୍କ ପରିଚୟ ଗୋପନ ରଖିବା ଦ୍ୱାରା ସେ ସମାଜରେ ମୁଣ୍ଡ ଟେକି ବଞ୍ଚିପାରିବେ ଏବଂ ଅପରାଧୀ ବିରୁଦ୍ଧରେ ସାହସର ସହ ଲଢ଼ିପାରିବେ।
ଆସିଲା ଆଜିର ସବୁଠାରୁ ବଡ଼ ଖବର। ହାଇୱେରେ ଯାତ୍ରା କରୁଥିବା ଡ୍ରାଇଭର ଭାଇମାନଙ୍କ ପାଇଁ ବଡ଼ ଖବର। ସରକାର ରାଜ୍ୟରେ 23ଟି ପ୍ରମୁଖ ସ୍ଥାନରେ ବିଶାଳ ଟ୍ରକ୍ ଟର୍ମିନାଲ ନିର୍ମାଣ କରିଛନ୍ତି। ଆପଣ ଭାବୁଥିବେ, ଏହା କେଉଁଠି ହେବ? ଏହା ମୁଖ୍ୟତଃ ଓଡ଼ିଶାର ବଡ଼ ବଡ଼ ଜାତୀୟ ରାଜପଥ କଡ଼ରେ, ଯଥା ଭୁବନେଶ୍ୱର, କଟକ, ସମ୍ବଲପୁର, ବାଲେଶ୍ୱର ଏବଂ ଅନୁଗୁଳ ଭଳି ଶିଳ୍ପ ଓ ବ୍ୟବସାୟିକ କେନ୍ଦ୍ରଗୁଡ଼ିକରେ ପ୍ରବେଶ ପଥରେ ତିଆରି କରାଯାଇଛି। କିନ୍ତୁ ସରକାର ଏହା କାହିଁକି କରୁଛନ୍ତି? ମନେ ରଖନ୍ତୁ, ଏହାର ତିନିଟି ବଡ଼ କାରଣ ରହିଛି। 1 ନମ୍ବର କାରଣ, ଦୁର୍ଘଟଣା ରୋକିବା ପାଇଁ। ରାତିରେ ରାସ୍ତା କଡ଼ରେ ଟ୍ରକ୍ ପାର୍କିଂ ଯୋଗୁଁ ସବୁଠୁ ଅଧିକ ଦୁର୍ଘଟଣା ଘଟୁଛି। ଏବେ ଟର୍ମିନାଲ ହେଲେ ଗାଡ଼ି ଗୁଡ଼ିକ ସୁରକ୍ଷିତ ଜାଗାରେ ରହିବେ। 2 ନମ୍ବର କାରଣ ହେଉଛି ଟ୍ରାଫିକ୍ ଜାମ୍ରୁ ମୁକ୍ତି। ରାସ୍ତା ଉପରେ ଗାଡ଼ି ରହିଲେ ହାଇୱେ ସଂକୀର୍ଣ୍ଣ ହୋଇଯାଏ। ଟର୍ମିନାଲ ଫଳରେ ରାସ୍ତା ଫାଙ୍କା ରହିବ। 3 ନମ୍ବର କାରଣ ହେଉଛି ଡ୍ରାଇଭରଙ୍କ ସୁବିଧା। ଏହି ଟର୍ମିନାଲରେ କେବଳ ପାର୍କିଂ ନୁହେଁ, ବରଂ ଖାଇବା ପାଇଁ ହୋଟେଲ, ବିଶ୍ରାମ ଗୃହ ଏବଂ ଶୌଚାଳୟ ଭଳି ଆଧୁନିକ ସୁବିଧା ମଧ୍ୟ ମିଳିବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଙ୍ଗଳା ରାଜନୀତିର ମହାଭୂମିକମ୍ପ। ମମତା ବାନାର୍ଜୀ ଇସ୍ତଫା ଦେବାକୁ ମନା କରିବା ପରେ ରାଜ୍ୟପାଳ ନିଜ କ୍ଷମତା ପ୍ରୟୋଗ କରି ମନ୍ତ୍ରିମଣ୍ଡଳକୁ ବରଖାସ୍ତ କରିବା ସହ ବିଧାନସଭା ଭଙ୍ଗ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ପଶ୍ଚିମବଙ୍ଗରେ 30 ବର୍ଷ ପରେ ଏବେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା ମେ 9 ତାରିଖରେ ବିଜେପି ସେଠାରେ ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ପ୍ରସ୍ତୁତ ହେଉଛି। ଅନ୍ୟପଟେ ମମତା ବାନାର୍ଜୀ ଏହାକୁ ଗଣତନ୍ତ୍ରର ହତ୍ୟା କହିବା ସହ କୋର୍ଟକୁ ଯିବାକୁ ଧମକ ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି କି ରାଜ୍ୟପାଳ ଜୋର ଜବରଦସ୍ତ ତାଙ୍କୁ କ୍ଷମତାରୁ ହଟାଇଛନ୍ତି। ମନେ ରଖନ୍ତୁ, ରାଜନୀତିରେ କେହି ବି ସବୁଦିନ ପାଇଁ ଅପରାଜୟ ହୋଇ ରୁହନ୍ତି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ଭାଗ୍ୟ ବଦଳିବ ନା ଏକ ପ୍ରତିଶ୍ରୁତି ହୋଇ ରହିବ? ଗୁଜୁରାଟରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି କି ଓଡ଼ିଶାରେ 48,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ କମ୍ପାନୀ ବା ଫ୍ୟାକ୍ଟ୍ରି ଖୋଲିବେ। ଏଠାରେ ସବୁଠାରୁ ବଡ଼ ଫାଇଦା ହେଉଛି 67,000ରୁ ଅଧିକ ଘରୋଇ ଚାକିରି ସୃଷ୍ଟି ହେବ, ଯାହାଫଳରେ ଆମ ଓଡ଼ିଆ ପିଲାଙ୍କୁ ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବ ନାହିଁ। ଧାତୁ, IT ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ଏହି କାମ ମିଳିବ। ପରବର୍ତ୍ତୀ ଖବର, ଏବେ ଶୁଣନ୍ତୁ ପୋଲିସ ବାବୁଙ୍କ କଡ଼ା ଚେତାବନୀ। ନିଶା ବେପାରୀଙ୍କ ପାଇଁ ଓଡ଼ିଶା ପୋଲିସ ଏବେ କାଳ ସାଜିଛି। ଗଜପତିରୁ ବରଗଡ଼ ପର୍ଯ୍ୟନ୍ତ ଚାଲିଥିବା ଏହି ବଡ଼ ଅଭିଯାନରେ ପୋଲିସକୁ ମିଳିଛି ବିରାଟ ସଫଳତା। ପ୍ରାୟ 21 କୋଟି ଟଙ୍କାର ଗଞ୍ଜେଇ ସହ ବିପୁଳ ପରିମାଣର ଅବୈଧ ମଦ ଜବତ କରାଯାଇଛି। ଡିଜିପିଙ୍କ ସ୍ପଷ୍ଟ ନିର୍ଦ୍ଦେଶ, ଓଡ଼ିଶା ମାଟିରେ ନିଶା କାରବାର ପାଇଁ କାହାରିକୁ ବି ଛଡ଼ାଯିବନି। ପରବର୍ତ୍ତୀ ଖବର, ମାଗଣାରେ ଚିକିତ୍ସା, ମାଗଣାରେ ଔଷଧ ଶ୍ରମିକଙ୍କ ପାଇଁ ମୋଦି ସରକାର ଏହି ବଡ଼ ଘୋଷଣା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। 40 ବର୍ଷରୁ ଅଧିକ ବୟସର ଶ୍ରମିକଙ୍କ ପାଇଁ ଏବେ ପ୍ରତିବର୍ଷ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆପଣଙ୍କୁ କୌଣସି ବଡ଼ ଘରୋଇ ହସ୍ପିଟାଲକୁ ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ନିଜର ଶ୍ରମିକ କାର୍ଡ କିମ୍ବା ଆଧାର କାର୍ଡ ଧରି ସିଧା ESIC ହସ୍ପିଟାଲକୁ ଯାଆନ୍ତୁ। ସେଠାରେ ରକ୍ତଚାପ, ସୁଗାର ଠାରୁ ଆରମ୍ଭ କରି ଶରୀରର ସବୁ ଜରୁରୀ ଯାଞ୍ଚ ମାଗଣାରେ ହେବ। ମନେ ରଖନ୍ତୁ, ଯଦି ଶରୀର ସୁସ୍ଥ ରହିବ, ତେବେ ଆପଣଙ୍କ ପରିବାର ହସ ଖୁସିରେ ରହିବ। ଏବେ ଏହି ଖବରଟିକୁ ଶୁଣନ୍ତୁ। ଏହାକୁ ରାଜନୀତି ଆଦର୍ଶ କହିବେ ନା ଧୋକା କହିବେ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଓଡ଼ିଶା ରାଜନୀତିରେ ବଡ଼ ଧରଣର ଓଲଟଫେର। ବିଜେଡି ଏବଂ କଂଗ୍ରେସ ଛାଡ଼ି ଶତାଧିକ ନେତା ଏବେ ବିଜେପିରେ ସାମିଲ ହୋଇଛନ୍ତି। କାକଟପୁର ଠାରୁ ଆରମ୍ଭ କରି ବେଗୁନିଆ ଏବଂ ରାୟଗଡ଼ା ପର୍ଯ୍ୟନ୍ତ ସବୁଠି ଏବେ ବଡ଼ ପଦ୍ମର ପତିଆରା। ସରପଞ୍ଚ, ନାୟବ ସରପଞ୍ଚ ଏବଂ ବହୁ ବରିଷ୍ଠ ନେତା ନିଜ ନିଜ ସମର୍ଥକଙ୍କ ସହ ମୋଦିଙ୍କ ବିକାଶମୂଳକ କାର୍ଯ୍ୟକ୍ରମରେ ଆସ୍ଥା ପ୍ରକଟ କରି ଏକ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ସ୍ପଷ୍ଟ କରିଛନ୍ତି କି 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ଏହି ଲଢ଼େଇ ଜାରି ରହିବ। ଯେଉଁ ନେତାମାନେ ଗତକାଲି ପର୍ଯ୍ୟନ୍ତ ବିରୋଧୀ ଦଳରେ ଥିଲେ, ସେମାନେ ଆଜି ମୋହନ ମାଝୀଙ୍କ ସରକାରଙ୍କ ସହ ମିଶି କାମ କରିବାକୁ ସଂକଳ୍ପ ନେଇଛନ୍ତି। ଖବର, ଓଡ଼ିଶା ଚେହେରା ବଦଳାଇବ କାନାଡା। ଓଡ଼ିଶାର ଚାଷୀ ଏବଂ ବେକାର ଯୁବପିଢ଼ିମାନଙ୍କ ପାଇଁ ଖୁସି ଖବର। ଏବେ ଓଡ଼ିଶାର ବିକାଶ ପାଇଁ ସାତ ସମୁଦ୍ର ପାରିରୁ ଆସିଛି ସାହାଯ୍ୟ। କାନାଡାର ହାଇ କମିଶନର ଆଜି ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଭେଟି ଓଡ଼ିଶାରେ ହଜାର ହଜାର କୋଟି ଟଙ୍କାର ନିବେଶ କରିବାକୁ ବଡ଼ ସଂକେତ ଦେଇଛନ୍ତି। ଆପଣ ଜାଣିଲେ ଖୁସି ହେବେ କି ଆମ ଓଡ଼ିଶାରେ ଦେଶର ସବୁଠୁ ଅଧିକ ଖଣିଜ ସମ୍ପଦ ଥିବାରୁ ଏବେ ବିଦେଶୀ କମ୍ପାନୀମାନେ ଏଠାରେ କାର୍ଯ୍ୟାଳୟ ଖୋଲିବାକୁ ଲାଇନ୍ ଲଗାଇଲାଣି। ଖାଲି ସେତିକି ନୁହେଁ, ପାରାଦୀପ ଏବଂ ଗୋପାଳପୁରରେ ଦୁଇଟି ବଡ଼ ଗ୍ରୀନ୍ ଏନର୍ଜି ହବ୍ ତିଆରି ହେବ, ଯାହା ଓଡ଼ିଶାକୁ ପୁରା ଭାରତର ଏକ ନମ୍ବର କରିଦେବ। କାନାଡା ସହ ଏହି ଦୋସ୍ତି ଫଳରେ ଆମ ଚାଷୀଙ୍କୁ ଆଧୁନିକ ମେସିନ୍ ମିଳିବ ଏବଂ ଶିଳ୍ପ କ୍ଷେତ୍ରରେ ହଜାର ହଜାର ନୂଆ ଚାକିରି ସୃଷ୍ଟି ହେବ ବୋଲି କୁହାଯାଇଛି।